ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ଆମ ଘର ଲୋକ କହିଲେ କି ଧାନ କାଟିବା ପାଇଁ ଯିବା ବୋଲିକି। ତ ଆଜି ମୁଁ ଧାନ କାଟିବା ପାଇଁ ଆସିଛି। ତ ଦେଖିପାରୁଥିବେ, ହାତରେ ଦା ଧରିଛି। ତ ନିଜ ଘର କାମ ନା, କରିବାକୁ ପଡ଼ିବ। ଆଉ ତ ଆଗରୁ କେବେ ବ୍ଲଗ୍ ଭିଡ଼ିଓ କରିନି ଆଉ କରିନଥିଲି ନା, ସେଇଥିପାଇଁ ଟିକେ ନର୍ଭସ୍ ଫିଲ୍ ହେଉଛି ଫ୍ରେଣ୍ଡସ୍। ତ ନୂଆ ନୂଆ ସମସ୍ତଙ୍କର ସେମିତି ହୁଏ ଫ୍ରେଣ୍ଡସ୍, ତାପରେ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯାଏ। ଯଦି କେଉଁଠି ଭୁଲ କହିଦେଇଥିବି ବା କେଉଁଠି ଭୁଲ କରିଦେଇଛି, ତାହେଲେ ସାନ ଭାଇ ଭାବି କ୍ଷମା କରିଦେବେ ଫ୍ରେଣ୍ଡସ୍। ତ ଅଲଗା ଲୋକକୁ ଯେମିତି ସପୋର୍ଟ କରୁଛ, ମୋତେ ବି ସେମିତି ସାନ ଭାଇ ଭାବି ସପୋର୍ଟ କରିବ ଫ୍ରେଣ୍ଡସ୍। ତ ବାପା, ମା ଆଉ ଭାଇ ଆଗୁଆ ଆସି କାଟୁଛନ୍ତି। ସେମାନେ 8ଟା ବେଳେ ଆସି କାଟୁଛନ୍ତି। ତ ମୁଁ ଟିକେ ଲେଟ୍ରେ ଆସିଲି। ମୁଁ ଭଲରେ ଖାଇ ପିଇକି ଭଲି ଜୁଲିକି ଆସିଛି ଆଉ ତାଙ୍କ ପାଇଁ ଗୋଟେ ବେଳ ପାଇଁ ଖାଇବା ନେଇକି ଆସୁଛି। ତ ଚାଲ ଫ୍ରେଣ୍ଡସ୍, ଧାନ କାଟିବା। ତ ଏଇଟା ମୋର ଫାଷ୍ଟ ଧାନ କଟା। ଆଜି ଯାଏଁ କେବେ ବି ଧାନ କାଟି ନଥିଲି। ତ ଏଇଟା ମୋର ଫାଷ୍ଟ ଧାନ କଟା। ଚାଲ କାଟି ଦେଖିବା କ'ଣ ହେଉଛି। ତ ସରି ଫ୍ରେଣ୍ଡସ୍, ଭିଡ଼ିଓଟା ଟିକେ ଲମ୍ବା ହେଇଯିବ ବୋଲିକି ତାକୁ ଟିକେ ସ୍ପିଡ଼ ବଢ଼େଇ ଦେଲି। ତ 2 ଘଣ୍ଟା କଷ୍ଟ କଲା ପରେ ଗୋଟେ କିଆରି ସରିଗଲା ଫ୍ରେଣ୍ଡସ୍। ତ ଏବେ ମୁଁ ଯିବି ଭାତ ଖାଇବି। ତ ବାପା ଆଉ ଭାଇ ବି ଯାଉଛନ୍ତି ଭାତ ଖାଇବା ପାଇଁ। ତ ମୁଁ ଏଇଟା ଦେଖିପାରୁଥିବେ, ଏଇଟା ଆମ ବଡ଼ ବାପା। ତ ସେ ବି ଧାନ କାଟିବା ପାଇଁ ଆସିଥିଲା। ମାନେ ଆମ ବଡ଼ ବାପା ନୁହେଁ, ତାଙ୍କର ଟିକେ ଅଲଗା। ଆମେ ବଡ଼ ବାପା ବୋଲି ତାଙ୍କୁ ଡାକୁ। ଏଇଠି ମୋ ସାନ ଭାଇ ଭାତ ଖାଉଛି, ଦେଖିପାରୁଥିବେ। କି ତରକାରୀ ହେଇଛି ଯାଇକି ଟିକେ ଦେଖିବା। ଆକ୍ଚୁଆଲି ମୋତେ ଏବେ ଭୋକ ଲାଗୁନି, କାହିଁକିନା ସକାଳେ ପଖାଳ ଭାତ ସହିତ ଆଳୁ ଭଜା ଖାଇକି ଆସିଥିଲି ଆଉ ଲେଟ୍ରେ ଆସିଥିଲି, ସେଥିପାଇଁ। ତଥାପି ଚାଲ ଟିକେ ଖାଇଦେବା ଆଉ। ତ ଚାଲ, ତ ମୋର ଫେଭରାଇଟ୍ ତରକାରୀ ଡାଲି ହେଇଛି, ଦେଖିପାରୁଥିବେ। ତ ଚାଲ ଖାଇବା ଆଉ। ମୋ ସାନ ଭାଇ ଏଇଠି ଦେଖିପାରୁଥିବେ ଭାତ ଖାଉଛି। ମୋ ବାପା ବି ସିଆଡ଼େ ଖାଉଛି। ଆକ୍ଚୁଆଲି ସମସ୍ତଙ୍କ ପାଇଁ ଆଣିଛି ତ ଭାତ, ତ ମୁଁ ବି ଟିକେ ଖାଇଦେନି। ତ ମୋ ସାନ ଭାଇକୁ ପାଣି ପାଇଁ ପଠାଉଛୁ, ପାଣି ସରିଯାଇଛି। ସିଆଡ଼େ ଆମ ସାନ ବାବା ପିଇଦେଲା। ତ ମା ବି ଟିକେ ଗଛ ଛାଇ ତଳେ ବସିବ ବୋଲିକି ଆସିଛି। ଆକ୍ଚୁଆଲି ଆମର ଏଇଠି କେଉଁଠି ଛାଇ ନାହିଁ ନା, ସେଇଥିପାଇଁ ତ ସମସ୍ତେ ଆସି ଏଇଠି ବସନ୍ତି ସବୁ ସଦାବେଳେ। ଆଉ ତାପରେ ଆମ ଆଈ ବି ସିଆଡ଼େ ଝାଡ଼ୁ ଖୋଜୁଥିଲେ, ସେ ବି ଆସି ଏଇଠି ଗଛ ତଳେ ବସିବା ପାଇଁ ଆସିଛନ୍ତି। ଆଉ ମୋ ଭାଇ ବି ପାଣି ପାଇଁ ପଠେଇଥିଲି, ସେ ବି ଆସିଗଲାଣି। ତ ଆମ ଆଈ ଆସୁଛି। ଆମ ଭାଇକୁ ବି ପାଣି ପାଇଁ ପଠେଇଥିଲି, ସେ ବି ଆସିଲାଣି। ତ ଆଈ ଏଇଠି ବସି ଝାଡ଼ୁ ତିଆରି କରିବ, ଝାଡ଼ୁ କରିବା ପାଇଁ। ଆକ୍ଚୁଆଲି ଆମର ପାଣି ସରି ଯାଇଥିଲା, ସେଇଥିପାଇଁ ମୁଁ ଭାଇକୁ ପଠେଇଥିଲି ତାଙ୍କ ପାଖକୁ ପାଣି ଆଣିବା ପାଇଁ। ଏବେ ଆମ ମା ପାଣି ପିଇବ। ଆଉ ମୋ ଆଈ ଆଡ଼କୁ ଅନଉଛି, କ୍ୟାମେରା ଲଗେଇଛି ବୋଲି ଦେଖୁଛି ବୋଧେ, ଆଉ ଜାଣିପାରୁନି। ଆଉ ମୁଁ ଲୁଚେଇକି ଧରିଦେଇଛି ମୋବାଇଲଟାକୁ। ତାପରେ ଏମିତି ଆଈ ଆଉ ଆମ ମା କିଛି ସମୟ କଥାବାର୍ତ୍ତା ହେଲେ। ତାପରେ ପୁଣି ଆମେ ଧାନ କାଟିବା ପାଇଁ ଯାଉଛୁ ଫ୍ରେଣ୍ଡସ୍, ଦେଖିପାରୁଥିବେ। ମୋ ଭାଇ ବି ଯାଉଛି ଆଉ ଆମ ମା। ଏବେ 2 ଜଣ ଯାକ କାଟିବୁ। ଆମ ବାପା ଗଲେ ବଳଦ ଚରାଇବା ପାଇଁ, ତ ଆମେ 2 ଜଣ କାଟିବୁ। କାଟି ଆସିନି, ଫାଷ୍ଟ ଟାଇମ୍ ଆଉ ଧାନ କାଟିଛି। ଏମିତି କାଟିଛି।
ତ ଏବେ ଆମେ ଘର, ତ ଏବେ 5ଟା ହେଇଗଲାଣି, ଏବେ ଘରକୁ ଯିବୁ ଫ୍ରେଣ୍ଡସ୍। ବାଟରେ ଯାଇକି ପାଣି ବି ଗାଧେଇବାର ଅଛି। ଆକ୍ଚୁଆଲି ସକାଳେ ଗାଧୋଇଥିଲି, ହେଲେ ବି ଧାନ ଗୁଣ୍ଡ ହେଇଯାଇଛି ନା, ସେଇଥିପାଇଁ ଆଉ ଥରେ ଗାଧେଇବାକୁ ପଡ଼ିବ। ଆଉ ସକାଳେ ଗାଧେଇଥିଲି, ତଥାପି ଗାଧେଇବାକୁ ପଡ଼ିବ। ଚାଲ ଯିବା। ତ ଦେଖିପାରୁଥିବେ, ଏବେ ମୁଁ ଘରକୁ ଯାଉଛି। ଘରେ ଯାଇକି ଘରେ ବି ଗୁଡ଼ାଏ କାମ ଆଉ ଅଛି, ସେଇଟା ବି କରିବାକୁ ପଡ଼ିବ। ତ ଭିଡ଼ିଓ କେମିତି ଆସିଛି ବୋଲି ଚେକ୍ କରିଥିଲି, ହେଲେ ହଲୁଛି ଫ୍ରେଣ୍ଡସ୍, ବେଶୀ ହଲୁଛି। ଚାଲିକି ଆସିଛି ନା, ଗିମ୍ବଲ ବି ନାହିଁ, ସେଇଥିପାଇଁ। ଦେଖିପାରୁଥିବେ, ଭିଡ଼ିଓ ଏମିତିକା ଆସୁଛି। ଆଉ ତ ମୋ ବାଇକ୍ ଏଇଠି ଅଛି ଫ୍ରେଣ୍ଡସ୍, ଏବେ ଆମେ ଚଢ଼ିକି ଯିବୁ ଏଇଥିରେ। ଦେଖିପାରୁଥିବେ, ତ ଇଆଡ଼େ ଆମ ଆଈ ଆଉ ଆମ ସାନ ମା ଇଆଡ଼େ କାଠ ଭାର ଆଣୁଛନ୍ତି। ଦେଖିପାରୁଥିବେ, ଆମକୁ ଭିଡ଼ିଓ କରୁଛି ବୋଲି ଦେଖି ଆସୁଛନ୍ତି। ଆଉ ଏଇଟା ଆମ ଆଈ। ତ ସେମାନେ ଏବେ ଯାଉଛନ୍ତି, ବହୁତ ଦୂର ଆମ ଘର, 2 କିଲୋମିଟର ଖଣ୍ଡେ ହବ। ଆଉ ସେଇଥିପାଇଁ ଟିକେ ଆଗୁଆ ଯାଉଛନ୍ତି ସେମାନେ। ଆଉ ଆମ ବାଇକ୍ରେ ଯିବୁ 2 ଜଣ, ଭାଇ ଆଉ ମୁଁ। ତ ଆମେ ଯାଉଛୁ ଏବେ। ଏଇଟା ଜଙ୍ଗଲ ରାସ୍ତା ନା, କ'ଣ ରାତି ହେଇଗଲେ ଭାଲୁ ଫାଲୁ ବିଲୁଆ କ'ଣ କ'ଣ ସବୁ ରାତିରେ ବାହାରନ୍ତି। ଆଉ ତ ଏବେ ରାସ୍ତାରେ ଆମେ ପହଞ୍ଚିଗଲୁ। ଆକ୍ଚୁଆଲି ପବନ ବହୁତ ଜୋରରେ ହେଉଛି ଫ୍ରେଣ୍ଡ, ସେଇଥିପାଇଁ ସେମିତି ସାଉଣ୍ଡ ହେଉଛି। ଆଉ ଗାଡ଼ିର ସାଉଣ୍ଡ ବି ହେଉଛି, ସେଇଥିପାଇଁ କିଛି ଶୁଭାଯାଉନି। ରାସ୍ତା ଏତେ ଖରାପ ହେଇଛି ଯେ କହିହେବନି, ସେଇଥିପାଇଁ ଆଉ ସେମିତି ସାଉଣ୍ଡ ଆସୁଛି। ତ ଫାଇନାଲି ଆମେ ପୋଖରୀରେ ପହଞ୍ଚିଗଲୁ ଗାଇସ୍। ତ ଏଇଠି ଆମେ ଗାଧୋଇବୁ, ବାଇକ୍ ସେ ରାସ୍ତାରେ ଥୁଆ ହେଇଛି। ତ ଆମେ ଏଇଠି ଗାଧୋଇବୁ, ଭାଇ ଆଉ ମୁଁ 2 ଜଣ ଯାକ। ତ ଚାଲ ଗାଧୋଇବା। ତ ଗାଧୋଇଲୁ ଆମେ 2 ଜଣ। ତ ଗାଧୋଉଛୁ। ଜୋତା ଆକ୍ଚୁଆଲି ବହୁତ ମଇଳା ହେଇଯାଇଥିଲା, ସେଇଥିପାଇଁ ଜୋତାକୁ ଟିକେ ଧୋଇଦେନି। ବହୁତ ଥଣ୍ଡା ଅଛି ଫ୍ରେଣ୍ଡସ୍, ପାଣି ବହୁତ ଥଣ୍ଡା ଅଛି। ବେଶୀ ସମୟ ଗାଧେଇ ହେଲାନି, ତ ଜଲ୍ଦି ଗାଧେଇ ଦେଲି, ସେଇଥିପାଇଁ ବହୁତ ଥଣ୍ଡା ଅଛି। ଆଉ ମାଛ ପ୍ରବଳ ଅଛନ୍ତି ଫ୍ରେଣ୍ଡସ୍ ସେଇ ପୋଖରୀରେ। ଦେଖିପାରୁଥିବେ କେମିତି ପାଣିକୁ କେମିତି ଇଏ କରୁଛନ୍ତି। ତ ଫାଇନାଲି ଘରେ ଆସି ପହଞ୍ଚିଗଲି ଗାଏସ୍। ଦେଖିପାରୁଥିବେ, ଏଇଟା ଆମ ଘର। ତ ଆମ ବାରିଆଡ଼େ ଅଛି ମୁଁ ଏବେ। ଟାୱାଲ ଫାୱାଲ ଶୁଖେଇକି ଟିକେ ଚୁଟି ଫୁଟି ଶୁଖାଇବାର ଅଛି। ଆଉ ଦେଖିପାରୁଥିବେ କ୍ୟାମେରା କେମିତି ଆସିଛି। କ୍ୟାମେରା HD camera ନାହିଁ ଫ୍ରେଣ୍ଡ, ସେଇଟା ମୋବାଇଲରେ ସୁଟ୍ କରୁଛି, ସେଇଥିପାଇଁ ସେମିତି ଆସିଛି। ଆଉ ତ ଫାଇନାଲି ମୁଁ ଏବେ ସାର୍ଟ ଚେଞ୍ଜ କରୁଛି। ସାର୍ଟ ଭଲ ନାହିଁ, ଟି ସାର୍ଟଟେ ଅଛି, ଟି ସାର୍ଟ ଗୋଟେ ଚେଞ୍ଜ କରିଦେନି। ତାପରେ କେମିତି ଦେଖାଯାଉଛି ବୋଲି ଟିକେ ଚେକ୍ କଲି। ତାପରେ ଯାଇ କୁଲର୍ ଲଗାଇ ଟିକେ ଚୁଟି ଶୁଖାଇଲି। ଆଉ ଚା ବି ଦେଇଥିଲେ, ଚା ପିଇକି ମୁଁ ଚୁଟି ଶୁଖାଇଲି। ଆଉ ସିଆଡ଼େ ବ୍ଲୁଟୁଥରେ ଗୀତ ବି ବଜେଇଥିଲି। ତ ଆସିକି ତାପରେ ଚୁଟି ଶୁଖେଇକି ତାପରେ ଆମ ବାରିଆଡ଼େ ଆସିକି ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆଉ ଆହୁରି ନୂଆ ନୂଆ ବ୍ଲଗ୍ ଆସିବ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।